କୋଲକାତାରେ ରକ୍ତ ରୋଗଜନିତ ଆନ୍ତର୍ଜାତିକ ସମ୍ମିଳନୀ ହୋପ୍ ଏସିଆ 2019 ଉଦ୍ଘାଟିତ ହୋଇଛି। ହେପାଟୋଲୋଜିଷ୍ଟ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ଦେଶ ବିଦେଶରୁ 600ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ଉପାଚାର୍ଯ୍ୟ ଡକ୍ଟର ରାଜେନ୍ଦ୍ର ପାଣ୍ଡେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚିବ ଦେବାଶିଷ ଭଟ୍ଟାଚାର୍ଯ୍ୟ, ପୂର୍ବତନ ଜିଲ୍ଲାପାଳ ଡକ୍ଟର ପ୍ରଦୀପ ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଜନିତ ରୋଗର ଭୟାବହତା ବୃଦ୍ଧି ପାଉଥିବାରୁ ଏହାର ନିରାକରଣ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ବିଦେଶରୁ ଆସିଥିବା ପ୍ରତିନିଧିମାନେ ରକ୍ତଜନିତ ରୋଗର ସରଳ ଚିକିତ୍ସା ସମ୍ପର୍କରେ ସୂଚନା ଦେଇଥିଲେ।
ହେମାଟୋଲୋଜି ମାନେ ରକ୍ତ ରିଲେଟେଡ୍ ଯାହା ବି ଡିଜିଜ୍ ଥାଉଛି, ତା ଭିତରୁ ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ଥାଉଛି ବ୍ଲଡ୍ କ୍ୟାନ୍ସର କିମ୍ବା କର୍କଟ, ରକ୍ତର କର୍କଟ ରୋଗ। ତ ଲୋକ ରକ୍ତର କର୍କଟ ରୋଗ ଭାବିଲା ମାନେ ଭାବୁଛନ୍ତି ଯେ ସେଇଠି ହିଁ ତାଙ୍କର ୱାର୍ଲଡଟା ଏଣ୍ଡ ହେଇଗଲା, ତାମାନେ ମୃତ୍ୟୁ ଘଟିଗଲା ଭଳିଆ ଅବସ୍ଥା ରହୁଛି। କିନ୍ତୁ ମୁଁ ଏଇଟା ଜଣାଇବା ପାଇଁ ଚାହୁଁଛି ଯେ ବ୍ଲଡ୍ କ୍ୟାନ୍ସର ଯେମିତି ଲିମ୍ଫୋମା, ମାଇଲୋମା, ଆକ୍ୟୁଟ୍ ଲ୍ୟୁକିମିଆ, ଏଗୁଡ଼ା ଭିତରୁ ସବୁବେଳେ ଆମେ ଭାବି ଦେଉଛେ କି ନାଇଁ, ଥରେ ହେଇଯାଇଛି ମାନେ ଆମେ ଡେଥ୍ ପାଖକୁ ପଳେଇ ଆସିଲେ, କିନ୍ତୁ ଦେ ଆର୍ କ୍ୟୁରେବଲ୍।
ସବୁ ପ୍ରକାର ଯେତେ ଲେଟେଷ୍ଟ ରିସେଣ୍ଟ ରୋଗ ରକ୍ତଜନିତ, ତାକୁ ଆମର ଡିସ୍କସନ୍ ହେବ ଆଉ ବହୁତ ଥଟ୍, ଆଇଡ଼ିଆ, ଟ୍ରିଟମେଣ୍ଟ ସବୁ ଏକ୍ସଚେଞ୍ଜ ହେବ ପରସ୍ପର ସହିତ, ଯେଉଁଟାକି ଆମେମାନେ ଆମମାନଙ୍କର ଦ୍ୱାରା ଆମର ରୋଗୀମାନଙ୍କୁ ଓଡ଼ିଶାରେ ବି ବହୁତ ହେଲ୍ପ କରିବ।
ଗବେଷଣାରେ କେମିତି ନୂଆ ଡ୍ରଗ୍ ଆସିବ ଆଉ ସେ ଡ୍ରଗ୍ ଗୁଡ଼ାକ କେମିତି ଲୋକଙ୍କର କାମରେ ଭଲରେ ଭଲ କଷ୍ଟ ଇଫେକ୍ଟିଭ ମେଡ଼ିସିନ କେମିତି ଆସିବ, ଲୋକମାନଙ୍କ ପାଇଁ ପହଞ୍ଚିବ, ସେଇ ବିଷୟରେ।
ରକ୍ତ ବିଜ୍ଞାନ ଗୋଟେ ବିଷୟ। ଲୋକମାନେ ୟା ବିଷୟରେ ଭାବନ୍ତି ଆମେ ବ୍ଲଡ଼ ଦେଇଦେଲେ ଜିନିଷଟା ଭଲ ହେଇଯିବ ବୋଲି, କିନ୍ତୁ ରକ୍ତର ରୋଗ ବିଷୟରେ ନ ଜାଣିକି ଆମେ ଖାଲି ବ୍ଲଡ଼ ଦେଇଦେଲେ ସେଇଟା ଟ୍ରିଟମେଣ୍ଟ ହୁଏନି। ବ୍ଲଡ଼ ବିଷୟରେ ଯଦି ଜାଣିବାକୁ ହେଲେ କେଉଁ ରୋଗ ପାଇଁ ଏଇଟା ଟ୍ରିଟମେଣ୍ଟ ହେବା ଦରକାର, କେଉଁ ରୋଗଟା କେମିତି ଚିହ୍ନିବ, ସେଇଟା ହେଉଛି ପ୍ରଥମ ଜିନିଷ। ତାପରେ ଚିହ୍ନିଲା ପରେ ତାର ଟ୍ରିଟମେଣ୍ଟ ହୁଏ।